ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜି ମଧ୍ୟ ପବିତ୍ର ବାଇବଲ ପ୍ରଥମ ରାଜାବଳୀ 4 ଅଧ୍ୟାୟ 20 ପଦଠାରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଏକ ପ୍ରଚୁରତାର ଯୁଗ। ଏଠାରେ ଏ ପ୍ରକାର ଲେଖାଯାଏ, ଯିହୁଦା ଓ ଇସ୍ରାଏଲ ଭୋଜନପାନ ଓ ଆମୋଦ ପ୍ରମୋଦ କରି ବାହୁଲ୍ୟ ହେତୁରୁ ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ବହୁ ସଂଖ୍ୟକ ଥିଲେ। ପୁଣି ଶଲୋମନ ଫରାତ ନଦୀଠାରୁ ପଲେଷ୍ଟୀୟମାନଙ୍କ ଦେଶ ଓ ମିସର ସୀମା ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଉପରେ ରାଜତ୍ୱ କଲେ। ଶଲୋମନଙ୍କର ଯାବଜ୍ଜୀବନ ସେମାନେ ଭେଟି ଆଣିଲେ ଓ ତାଙ୍କର ସେବା କଲେ। ଶଲୋମନଙ୍କର ପ୍ରାତ୍ୟହିକ ଆୟୋଜନୀୟ ଦ୍ରବ୍ୟ 30 ମହଣ ସରୁ ମଇଦା ଓ 60 ମହଣ ସୁଜି, ଆଉ 10 ପୁଷ୍ଟ ଗୋରୁ ଓ ଚରା ସ୍ଥାନରୁ 20 ଗୋରୁ ଓ 100 ମେଷ, ଏହାଛଡ଼ା ଅନେକ ହରିଣ ଓ କୃଷ୍ଣସାର ଓ ବନଗୋରୁ ଓ ପୁଷ୍ଟ ପକ୍ଷୀ ଥିଲା। କାରଣ ସେ ତିପ୍ସହଠାରୁ ଘସା ପର୍ଯ୍ୟନ୍ତ ଫରାତ ନଦୀର ଏପାରିସ୍ଥିତ ସମସ୍ତ ଅଞ୍ଚଳର ରାଜାମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ପୁଣି ତାଙ୍କର ଚତୁର୍ଦ୍ଦିଗସ୍ଥ ସବୁଆଡ଼େ ଶାନ୍ତି ଥିଲା। ଏଣୁ ଶଲୋମନଙ୍କର ଯାବଜ୍ଜୀବନ ଦାନ୍‌ଠାରୁ ବେର୍ଶେବା ପର୍ଯ୍ୟନ୍ତ ଯିହୁଦା ଓ ଇସ୍ରାଏଲର ପ୍ରତ୍ୟେକ ଲୋକ ଆପଣା ଆପଣା ଦ୍ରାକ୍ଷାଲତା ଓ ଆପଣା ଆପଣା ଡିମିରି ବୃକ୍ଷ ମୂଳରେ ନିରାପଦରେ ବାସ କଲେ। ଆଉ ଶଲୋମନଙ୍କର ରଥ ନିମନ୍ତେ 40,000 ଅଶ୍ୱଶାଳା ଓ 12,000 ଅଶ୍ୱାରୋହୀ ଥିଲେ। ଆଉ ଶଲୋମନ ରାଜାଙ୍କ ନିମନ୍ତେ ଓ ଶଲୋମନ ରାଜାଙ୍କର ମେଜରେ ଭୋଜନକାରୀ ସମସ୍ତଙ୍କ ନିମନ୍ତେ ପୂର୍ବୋକ୍ତ ଦେଶାଧ୍ୟକ୍ଷମାନଙ୍କର ପ୍ରତ୍ୟେକ ଜଣ ଆପଣା ଆପଣା ନିରୂପିତ ମାସରେ ଖାଦ୍ୟଦ୍ରବ୍ୟ ଯୋଗାଇଲେ। ସେମାନେ କିଛି ଊଣା କଲେ ନାହିଁ। ମଧ୍ୟ ସେମାନଙ୍କର ପ୍ରତ୍ୟେକ ଜଣ ଆପଣା ଆପଣା ନିରୂପିତ କର୍ମାନୁସାରେ ଅଶ୍ୱ ଓ ଦ୍ରୁତଗାମୀ ବାହନ ସକଳ ନିମନ୍ତେ ଅଧ୍ୟକ୍ଷମାନଙ୍କ ଥିବା ସ୍ଥାନକୁ ଯବ ଓ ତୃଣ ଆଣିଲେ। ଆହୁରି ପରମେଶ୍ୱର ସଲୋମନକୁ ଅତିଶୟ ଜ୍ଞାନ ଓ ବୁଦ୍ଧି, ପୁଣି ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ପ୍ରଦାନ କଲେ। ପୂର୍ବ ଦେଶୀୟ ଓ ମିଶ୍ରୀୟ ସମସ୍ତ ଲୋକଙ୍କର ସମୁଦାୟ ଜ୍ଞାନ ଅପେକ୍ଷା ସଲୋମନଙ୍କ ଜ୍ଞାନ ଅଧିକ ହେଲା। କାରଣ ସେ ସମସ୍ତ ଲୋକଙ୍କ ଠାରୁ ଇସ୍ରାହୀୟ ଏଥନ ଓ ମାହଲର ପୁତ୍ର ହେମନ ଓ କଲକଲ ଓ ଦର୍ଦା ଏମାନଙ୍କ ଠାରୁ ଅଧିକ ଜ୍ଞାନବାନ ଥିଲେ ଓ ଚତୁର୍ଦିଗସ୍ଥ ସକଳ ଗୋଷ୍ଠୀ ମଧ୍ୟରେ ତାଙ୍କର ସୁଖ୍ୟାତି ବ୍ୟାପିଲା। ସେ 3000 ନୀତି କଥା କହିଲେ ଓ ତାଙ୍କର ଗୀତ 1005 ଥିଲା। ପୁଣି ସେ ଲିବାନନର ଏରସ ବୃକ୍ଷ ଠାରୁ ପ୍ରାଚୀରରେ ଉତ୍ପନ୍ନ ଏସବ ତୃଣ ପର୍ଯ୍ୟନ୍ତ ବୃକ୍ଷମାନର ବର୍ଣ୍ଣନା କଲେ। ସେ ପଶୁ ଓ ପକ୍ଷୀ ଓ ଉରୋଗାମୀ ପ୍ରାଣୀ ଓ ମତ୍ସ୍ୟମାନଙ୍କର ମଧ୍ୟ ବର୍ଣ୍ଣନା କଲେ। ପୁଣି ପୃଥିବୀସ୍ଥ ଯେ ଯେ ରାଜା ସଲୋମନଙ୍କ ଜ୍ଞାନ ବିଷୟ ଶୁଣିଥିଲେ, ସେମାନଙ୍କ ନିକଟରୁ ସର୍ବଦେଶୀୟ ଲୋକେ ତାଙ୍କର ଜ୍ଞାନର କଥା ଶୁଣିବାକୁ ଆସିଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ସଲୋମନଙ୍କ ଜ୍ଞାନ ଲୋକମାନଙ୍କର ସମୃଦ୍ଧିରେ ସାହାଯ୍ୟ କଲା। ଲୋକଙ୍କ ପାଇଁ ଖାଦ୍ୟ ପାନୀୟର କୌଣସି ଅଭାବ ନଥିଲା ଏବଂ କୂଟନୈତିକ ସ୍ତରରେ ପଡ଼ୋଶୀ ଦେଶମାନଙ୍କ ସହିତ ଶାନ୍ତି ଚୁକ୍ତି ହୋଇଥିଲା, ଯାହା ଇସ୍ରାଏଲକୁ ସମୃଦ୍ଧି ଗ୍ରହଣ କରିବାର ବିପୁଳ ଲାଭ ଉଠାଇବାକୁ ସୁଯୋଗ ଦେଇଥିଲା। ସୁସଂଗଠିତ ସରକାର ଓ ସୁନିଯୁକ୍ତ ଅଧିକାରୀଙ୍କ ଫଳରେ ସେନା ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିଲା ଏବଂ ରାଜକୋଷ ଅତ୍ୟଧିକ ବୃଦ୍ଧି ପାଇଥିଲା। ଏହା କେବଳ ଈଶ୍ୱରଙ୍କ ଦ୍ୱାରା ସୋଲୋମନଙ୍କୁ ଦତ୍ତ ଜ୍ଞାନ ଓ ଅସୀମ ବୁଝାମଣା ଦ୍ୱାରା ସମ୍ଭବ ହୋଇପାରିଥିଲା। ସୋଲୋମନଙ୍କ ଜ୍ଞାନ ଏତେ ଗଭୀରତ ଥିଲା ଯେ ସେ ଅନେକ ଉପଦେଶକ ଓ ଗୀତ ରଚନା କରିଥିଲେ ଏବଂ ପ୍ରାଣୀ, ଉଦ୍ଭିଦ ଓ ପଶୁମାନଙ୍କ ବିଷୟରେ ଲେଖିଥିଲେ। ସୋଲୋମନଙ୍କ ଜ୍ଞାନ ସମସ୍ତ ଗୋଷ୍ଠୀକୁ ଜଣାଗଲା ଏବଂ ତାଙ୍କ ଜ୍ଞାନ କଥା ଶୁଣିବା ଏବଂ ଶିଖିବା ନିମନ୍ତେ ଦୂର ଦେଶରୁ ଲୋକମାନଙ୍କୁ ଜନସମାଗମ ହେବାକୁ ଲାଗିଲା। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ମୋର ପ୍ରିୟମାନେ, ତାହା ଆମେ ଦେଖୁ। ଈଶ୍ୱର ଯେପରି ପ୍ରତିଜ୍ଞା କଲେ, ଈଶ୍ୱର ସେପରି ସୋଲୋମନକୁ ଜ୍ଞାନ ଓ ସୁବିବେଚନା ପ୍ରଦାନ କଲେ। ସୋଲୋମନ ସେହି ଜ୍ଞାନ ଓ ସୁବିବେଚନା ଦ୍ୱାରା ସେ ଜଗତର ସମସ୍ତ ଲୋକ ଓ ରାଜାଙ୍କ ଦ୍ୱାରା ଖୋଜା ଯାଇଥିବା ସର୍ବଶ୍ରେଷ୍ଠ ରାଜା ହେଲେ। ଈଶ୍ୱର ତାଙ୍କୁ ଜଣେ ଜ୍ଞାନୀ ବ୍ୟକ୍ତି କଲେ, କାରଣ ସେ ଈଶ୍ୱରଙ୍କ କଥା ମାନିଥିଲେ ଏବଂ ଭୟ କରୁଥିଲେ। ତେଣୁ ଆସୁ ଆମେ ମଧ୍ୟ ଈଶ୍ୱର ଏବଂ ପବିତ୍ରତାକୁ ଭୟ କରୁଥିବା ହୃଦୟର ପୁନରୁଦ୍ଧାର କରି ଖୋଜିବା ଉଚିତ। ଈଶ୍ୱର ଆମମାନଙ୍କୁ ଆଜିର ପାଠରେ କଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଜ୍ଞାନବାନ ନେତା ତାଙ୍କ ଲୋକମାନଙ୍କ ନିମନ୍ତେ ଶାନ୍ତି ଓ ପ୍ରାଚୁର୍ଯ୍ୟତା ଆଣିଥାନ୍ତି। ସୋଲୋମନ କେବଳ ଅର୍ଥନୈତିକ ପ୍ରଚୁରତା କିମ୍ବା ସୁରକ୍ଷା ପ୍ରଦାନ କରିନଥିଲେ, ବରଂ ସେ ଉପଦେଶକ, ଗୀତ ଏବଂ ସମସ୍ତ ଜୀବଜନ୍ତୁ ଓ ଉଦ୍ଭିଦ ବିଷୟରେ ଜ୍ଞାନ ବାଣ୍ଟି ଲୋକଙ୍କ ମନକୁ ସମୃଦ୍ଧ କରିବାରେ ସକ୍ଷମ ହୋଇଥିଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଯେ ଆମ ଦେଶ ଏବଂ ଆମ ମଣ୍ଡଳୀର ନେତାମାନେ ସମସ୍ତ ପରିସ୍ଥିତିକୁ ବୁଦ୍ଧିମାନ ସହିତ ପରିଚାଳନା କରିବାରେ ସକ୍ଷମ ହୁଅନ୍ତୁ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏଇ ଜଗତରେ ତୁମର ଶାନ୍ତି, ତୁମର ପ୍ରାଚୁର୍ଯ୍ୟତା, ତୁମର ଅନୁଗ୍ରହ ଏବଂ ତୁମର ଆଶୀର୍ବାଦ ପ୍ରଚୁର ମାତ୍ରାରେ ଭରି ଦେବାରେ ଏବଂ ତୁମରି ଦୟା ଏବଂ ତୁମରି କରୁଣାରେ ସର୍ବଦା ଭରସା କରିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।